Multipurpose ABC dry powder. ତେବେ ପିଲେ, ଏଇ ଯେଉଁ multipurpose ABC dry powder fire extinguisher, ଏହାକୁ କେଉଁ କେଉଁ କାମରେ ବ୍ୟବହାର କରାଯାଏ ପିଲେ ଦେଖିଦେବା। ନମ୍ବର 1 ପିଲେ, use on paper, wood, cotton, plastic etcetera. ଯେତେବେଳେ କୌଣସି ପେପର ବା ଉଡ୍, କଟନରେ ଫାୟାର କ୍ୟାଚ୍ କରିଛି, ତାକୁ ଲିଭାଇବାରେ ସାହାଯ୍ୟ କରେ। And use on petrol, oil, paint, spirit, chemicals. ଯଦି ପେଟ୍ରୋଲ, ସ୍ପିରିଟ୍ ବା କେମିକାଲରେ ନିଆଁ ଲାଗିଛି, ତାହେଲେ ଏହାକୁ କଣ୍ଟ୍ରୋଲ କରିବା ପାଇଁ ଏହାକୁ ମଧ୍ୟ ବ୍ୟବହାର କରାଯାଇପାରିବ। And then use on cooking and welding gas, electrical fires. Electrical fires ହଉ, ୱେଲ୍ଡିଂ ଗ୍ୟାସ୍ ହଉ ବା କୁକିଂ ସମୟରେ ଯେଉଁ ଫାୟାର ଯଦି କ୍ୟାଚ୍ କରିଥାଏ, ନିଆଁ ଯଦି ଲାଗିଥାଏ, ତାହେଲେ ଏହାକୁ ବ୍ୟବହାର କରି ନିଆଁ ମଧ୍ୟ ଲିଭେଇ ହେବ। ତେବେ ସେଥିପାଇଁ ଏହାକୁ multipurpose ABC dry powder ବୋଲି କହନ୍ତି। ଏହା ପାଉଡ଼ର ଫର୍ମରେ ଥାଏ। ଏହାକୁ ପିଲେ ଦେଖିଲେ ଆମେ ଯେଉଁ suitable for classes of fire, ବିଭିନ୍ନ ପ୍ରକାର ନିଆଁ ଯେଉଁ ଲାଗିଥାଏ, ତାକୁ ଏହି ଯନ୍ତ୍ର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଲିଭାଯାଇ ପାରିଥାଏ। ଏଇଠି ପିଲେ ଉଲ୍ଲେଖ ହେଇ ରହିଛି ଏହା କେତେ ପ୍ରେସର ଅଛି, 10, 15, 24, 28 ଏବଂ 0 ପର୍ଯ୍ୟନ୍ତ ଅଛି। ଏହା ପିଲେ ଯଦି ଅଧିକ ପ୍ରେସର ରହିବ, ତାହେଲେ ଏଇ ଯେଉଁ ଡ୍ରାଏ ପାଉଡ଼ର ଅଧିକ ପ୍ରେସରରେ ନିର୍ଗତ ହେବ। ଏଇ ପାଇପ୍ ଦେଇ ଡ୍ରାଏ ପାଉଡ଼ରଟା ନିର୍ଗତ ହେଇଥାଏ। ଏଇ ପାଇପ୍ ଦେଇକି ଏଇଟାକୁ ହିଁ ଅପରେଟ୍ କରାଯାଏ। ଏଇଟାକୁ ଏମିତି ପ୍ରେସ୍ କଲେ ଏଇ ପାଇପ୍ ଦେଇ ଡ୍ରାଏ ପାଉଡ଼ରଟି ଯାଇଥାଏ ଏବଂ ଯେଉଁଠି ଅଗ୍ନି ସୃଷ୍ଟି ହୋଇଥାଏ, ପାଉଡ଼ର ତାରି ଉପରେ ଏକ ଆବରଣ ସୃଷ୍ଟି କରି ଅକ୍ସିଜେନକୁ ବିଚ୍ଛିନ୍ନ କରିଥାଏ, ଯାହାଫଳରେ କି ଜଳୁଥିବା ବସ୍ତୁଟି ବା ପଦାର୍ଥଟି ଲିଭି ଯାଇଥାଏ। ତେବେ ଆସ, ଏହାର ଏକ ଡେମୋ ଦେଖି ନେଇଯିବା। ଠିଆ ହେଇ ପଡ଼ନ୍ତୁ, ଠିଆ ହେଇ ପୁରା ହେଇପଡ଼ନ୍ତୁ। ଏହା ହିଁ ଆମେ ବର୍ତ୍ତମାନ ଏଠି ହିଁ ନିଆଁ ସୃଷ୍ଟି କରିବା। ଆମେ ପିଲେ ଏଇଟାକୁ ଏବେ ଏଇ ଯେଉଁ ଅଗ୍ନି ହେଇଛି, ଏହାକୁ ଲିଭେଇବାକୁ ପଡ଼ିବ। ଏଇ ଯନ୍ତ୍ର ସାହାଯ୍ୟରେ, ଏଇ ଫାୟାର ଏକ୍ସଟିଙ୍ଗୁଇସର ଯନ୍ତ୍ର ସାହାଯ୍ୟରେ ଏହାକୁ ଲିଭେଇବାକୁ ପଡ଼ିବ। ଦେଖ ପିଲେ, ମୁଁ ଏହାକୁ କିପରି ଅପରେଟ୍ କରୁଛି।
ଥାଉ, ଆଉନି ସେଠି ଏକାଥରେ।
ପିଲେ ଦେଖିଲେ, ଏଠି ଯେଉଁ ଅଗ୍ନି ଆମେ କରିଥିଲେ ବା ନିଆଁ ସୃଷ୍ଟି ହେଇଥିଲା ଆମ ଦ୍ୱାରା, ତେବେ ଏହା ଏହି ନିଆଁ ଲିଭା ହିଁ ଯନ୍ତ୍ର ପିଲେ ତାକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଛି। ପିଲେ, ଏଠାରେ ଦେଖ, ଏହା ହିଁ ହେଉଛି ସେଇ ପାଉଡ଼ର, ଯେଉଁ ପାଉଡ଼ର, ଡ୍ରାଏ ପାଉଡ଼ର ଫାୟାର ଏକ୍ସଟିଙ୍ଗୁଇସର ଯନ୍ତ୍ରରୁ ବାହାରିଥିଲା। ତାହା ହିଁ ପଡ଼ି ଏକ ଆବରଣ ସୃଷ୍ଟି କରିଥିଲା ଏବଂ ଯାହାଫଳରେ ହିଁ ନିଆଁ ଲିଭି ଯାଇଥିଲା। ହେଲେ ଏହା ଥିଲା ଆଜିର ଯେଉଁ ନିଆଁ ଲିଭା ଯନ୍ତ୍ର, ତାର ବ୍ୟବହାର ଏବଂ ତାର ପ୍ରୟୋଗ। ତେବେ ମୁଁ ଆଶା କରୁଛି ଏହା ଆପଣମାନେ ବୁଝିପାରୁଥିବେ, ଆପଣଙ୍କୁ ବହୁତ ଭଲ ଲାଗିଥିବ। Thank you so much.